ମୋତେ ସିସିଟିଭି ଦରକାର। ମୁଁ ସିସିଟିଭି ଫୁଟେଜ ଦେଖିବି। ଭୋଟ ଗଣତିର ଟିକିନିଖି ଗତିବିଧି ଉପରେ ନଜର ପକାଇବି। ଗତ ନିର୍ବାଚନରେ ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ଦୀପାଳି ଦାସ ପରାଜିତ ହୋଇଛନ୍ତି। ଦୀପାଳି କିଛି ଦିନ ତଳେ 13 ସେଟ୍ ଇଭିଏମ୍ ଓ ଭିଭିପାଟ୍ର ପୁନର୍ଗଣତି ପାଇଁ ଆବେଦନ କରିଥିବା ବେଳେ ଏବେ ଭୋଟ ଗଣତି ସମୟରେ ସିସିଟିଭି ଫୁଟେଜ ମାଗିଛନ୍ତି। ଏଥିପାଇଁ ସେ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ ନିକଟରେ ଆବେଦନ କରିଥିବା ଜଣାପଡ଼ିଛି। ଦୀପାଳିଙ୍କ ଏହି ଆବେଦନ ମଞ୍ଜୁର ହୋଇଥିବା ଏବଂ 3-4 ଦିନ ମଧ୍ୟରେ ତାଙ୍କୁ ସିସିଟିଭି ଫୁଟେଜ ଦିଆଯିବ ବୋଲି ସୂଚନା ବି ମିଳିଛି। ତେବେ ପ୍ରଥମେ ଗଣତି ଓ ଏବେ ଫୁଟେଜ ଆବେଦନ ଦୀପାଳିଙ୍କର ଇଲେକ୍ସନ ପିଟିସନ ଦିଗକୁ ଇସାରା କରୁଥିବା ଜିଲ୍ଲା ପ୍ରଶାସନର ଜଣେ ଅଧିକାରୀ କହିଛନ୍ତି। ସୂଚନା ଅନୁସାରେ, ଭୋଟ ଗଣତି ସମୟରେ ଦିନ 11ଟାରୁ ଦିନ 1 ସମୟରେ କାଉଣ୍ଟିଂ ହଲ୍ରେ କ'ଣ କ'ଣ ହୋଇଛି, ସେ ସମ୍ପର୍କିତ ତଥ୍ୟ ପାଇଁ ଦୀପାଳି ଫୁଟେଜ ଆବେଦନ କରିଛନ୍ତି। ଭୋଟ ଗଣତି ସମୟରେ 17, 18, 19 ନମ୍ବର ରାଉଣ୍ଡକୁ ନେଇ ସନ୍ଦେହ ବ୍ୟକ୍ତ କରୁଥିବାରୁ ଦୀପାଳି ଏହି ଫୁଟେଜ ମାଗିଥିବା ଜଣାପଡ଼ିଛି। ଜିଲ୍ଲା ନିର୍ବାଚନ ଅଧିକାରୀ ଏବେ ଭୋଟ ଗଣତି ସମୟରେ ମୋଟ ଫୁଟେଜକୁ ଏହି 2 ଘଣ୍ଟାର ଫୁଟେଜ କାଟିବା ସହିତ ସେଥିରେ ସ୍ୱାକ୍ଷର କରି ଆବେଦନକାରୀଙ୍କୁ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଜଣେ ବିଜେଡି ନେତାଙ୍କ କହିବା ଅନୁସାରେ, ଶେଷ 3 ରାଉଣ୍ଡରେ ସାଂସଦ ଓ ବିଧାୟକଙ୍କ ପାଇଁ ପଡ଼ିଥିବା ଭୋଟ ଅଦଳବଦଳ ହୋଇଥାଇପାରେ। ଏହା ପୂର୍ବରୁ ଦୀପାଳି 13ଟି ବୁଥ୍ ଇଭିଏମ୍ ଯାଞ୍ଚ ପାଇଁ କରିଥିବା ଆବେଦନ ମଞ୍ଜୁରୀ ହୋଇସାରିଛି। ଜୁଲାଇ 19 ତାରିଖ ପରେ ନିର୍ବାଚନ କମିଶନ ଯାଞ୍ଚ ତାରିଖ ଘୋଷଣା କରିବେ। ଏହାରି ମଧ୍ୟରେ ଯଦି ଫୁଟେଜ ନେଇ ଦୀପାଳି ଇଲେକ୍ସନ ପିଟିସନ ଦାଖଲ କରନ୍ତି ଏବଂ ହାଇକୋର୍ଟ ତାଙ୍କୁ ଗ୍ରହଣ କରନ୍ତି, ତେବେ ସମସ୍ତ ବୁଥ୍ ପୁନର୍ଗଣତି ପାଇଁ ମଧ୍ୟ ନିର୍ଦ୍ଦେଶ ଆସିପାରେ ବୋଲି ଜିଲ୍ଲା ପ୍ରଶାସନର ଉକ୍ତ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।